ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ ପରେ ଭିଏତନାମ ମୁହାଁ ଟାଇଫୁନ୍ ନୋରୁ। ସାଉଥ ଚାଇନା ସିରେ ବଳ ଗୋଟାଇ ଆଗକୁ ଆଗକୁ ବଢୁଛି। ଭିଏତନାମ ମୁହାଁ ହେଉଛି ସୁପର ଟାଇଫୁନ୍। ଆସନ୍ତାକାଲି ରାତିରେ ଭିଏତନାମରେ ହିଟ୍ କରିବ ନୋରୁ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 200ରୁ ଅଧିକ ରହିପାରେ। ଭିଏତନାମରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ପଡ଼ିଯିବ ନୋରୁ। ଏହାର ଅଂଶ ବିଶେଷ ଆଗକୁ ଗତି କରି ଅକ୍ଟୋବର 1ରେ ବଙ୍ଗୋପସାଗରରେ ପହଞ୍ଚିବା ନେଇ ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ଫିଲିପିନ୍ସରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। କ୍ୱେଜୋନ୍ ପ୍ରଦେଶ ଲୁଜୋନ୍ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ଭୀଷଣ ରୂପ ଧାରଣ କରି ଉତ୍ତର ପୂର୍ବ ଫିଲିପାଇନ୍ସର ଲୁଜୋନ୍ ଦେଇ ଗତି କରିଥିଲା ଏହି ସୁପର ଟାଇଫୁନ୍। ସମୁଦ୍ରରେ ଉଠିଥିଲା ବଡ଼ ବଡ଼ ଜୁଆର। ଲୁଜୋନ୍ ତଟରେ ସ୍ଥଳଭାଗ ଛୁଇଁବା ପୂର୍ବରୁ ଉପକୂଳ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ମାନିଲା ସମେତ ଅନେକ ପ୍ରଦେଶରେ ଦୁଇଦିନିଆ ଛୁଟି ଘୋଷଣା କରାଯାଇଛି। ଫିଲିପିନ୍ସରେ ସୁପର ଟାଇଫୁନ୍ର ତାଣ୍ଡବ। ଫିଲିପିନ୍ସରେ ଲ୍ୟାଣ୍ଡଫଲ୍ ପରେ ବର୍ତ୍ତମାନ ଭିଏତନାମ ମୁହାଁ ହୋଇଛି ଟାଇଫୁନ୍ ନୋରୁ। ସାଉଥ ଚାଇନା ସିରେ ବଳ ଗୋଟାଇ ଆଗକୁ ଆଗକୁ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଏହି ସୁପର ଟାଇଫୁନ୍ ଭିଏତନାମ ମୁହାଁ ହେଉଛି। ଆସନ୍ତାକାଲି ରାତିରେ ଭିଏତନାମରେ ଏହା ହିଟ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 200ରୁ ଅଧିକ ରହିପାରେ। ଭିଏତନାମରେ ଲ୍ୟାଣ୍ଡଫଲ୍ ପରେ ନୋରୁ ଦୁର୍ବଳ ପଡ଼ିଯିବ। ଏହାର ଅଂଶ ବିଶେଷ ଆଗକୁ ଗତି କରି ଅକ୍ଟୋବର 1ରେ ବଙ୍ଗୋପସାଗରରେ ପହଞ୍ଚିବା ନେଇ ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି।